ଏପ୍ରିଲ 24ରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଧରିବେ ଦଳର ପ୍ରଚାର ମଙ୍ଗ। 25ରେ ରାୟଗଡ଼ାରେ ଶକ୍ତି ପ୍ରଦର୍ଶନ। କଣ୍ଟାବାଞ୍ଜିରୁ ବି ପ୍ରାର୍ଥୀ ହୋଇଛନ୍ତି ନବୀନ। ନୀଳଗିରି ବିଧାନସଭା ଆସନକୁ ନେଇ ତିନି ଦଳରେ ଜାରି ରହିଛି ଦ୍ୱନ୍ଦ୍ୱ। ସୁକାନ୍ତ ନାୟକ ବିଜେଡିରେ ସାମିଲ ପରେ କାହାକୁ ଟିକେଟ୍ ଦେବ ଦଳ ବଢୁଛି ଅଡୁଆ। ବିଜେପି ଆଗରେ ତିନି ଚେହେରା। ନୀଳଗିରି ରାଣୀ ଲଢ଼ିବେ ନାହିଁ କହିବା ପରେ ଅନ୍ୟ ଆଶାୟୀ ପ୍ରାର୍ଥୀଙ୍କୁ ନେଇ ବିଚାର କରୁଛି କଂଗ୍ରେସ। ନିର୍ବାଚନ ବେଳେ କର୍ଣ୍ଣାଟକରେ ଲୋଟାକୁ ନେଇ ତେଜିଲା ରାଜନୀତି। ମରୁଡ଼ି ସହାୟତା ମାଗିବା ବେଳେ କେନ୍ଦ୍ରର ଶାସକ ଦଳ ବିଜେପି ରାଜ୍ୟକୁ ଲୋଟା ଦେଇଥିବା କହି କଟାକ୍ଷ କଲା କଂଗ୍ରେସ। ସେପଟେ ପାଲଟା ଜବାବ ଦେଲା ବିଜେପି। ଏପ୍ରିଲ 26 ଏବଂ ମେ 6ରେ ଲୋକସଭା ନିର୍ବାଚନ ପାଇଁ ମତଦାନ। ଆଜି ବି ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 14ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ରାଜ୍ୟର 9ଟି ସହରରେ ତାପମାତ୍ରା 43 ଡିଗ୍ରୀଠାରୁ ଅଧିକ ରେକର୍ଡ। ସେପଟେ ଅଂଶୁଘାତରେ ଶିକ୍ଷକଙ୍କ ମୃତ୍ୟୁ ଅଭିଯୋଗ। ଡହଡହ ଖରାବେଳେ ଜଳିଗଲା ଜଙ୍ଗଲ। ହେମଗିରି ବ୍ଲକ କନିକା ଜଙ୍ଗଲରେ ନିଆଁ ଲାଗିବାରୁ ଅଧା ଜଙ୍ଗଲ ପାଉଁଶ। 2 କିଲୋମିଟର ଦୂରରେ ବନ ବିଭାଗର ଅଫିସ ଥିଲେ ମଧ୍ୟ ନିଘା ନଥିବା ଅଭିଯୋଗ। ଜଙ୍ଗଲରେ ରହିଛି ଦୁର୍ଲଭ କଳା ବାଘ ସାଙ୍ଗକୁ ଜୀବଜନ୍ତୁ। ବିଦ୍ୟୁତ୍ ନଥିବାରୁ ଗରମ ଗୁଳୁଗୁଳିରେ ଅତିଷ୍ଠ ଲୋକ। 4 ଦିନ ହେବ ପୋଡ଼ିଯାଇଛି ଟ୍ରାନ୍ସଫର୍ମର, ହେଲେ ଶୁଣୁନି ବିଦ୍ୟୁତ୍ ବିଭାଗ। ଭୋକ ଉପାସରେ ଘର ବାହାରେ ନିଆଳି ଗଜାବର ଗାଁର ଲୋକେ। ଖୁବ୍ ଶୀଘ୍ର ନୂଆ ଟ୍ରାନ୍ସଫର୍ମର ବସାଇବାକୁ ଦାବି। ପାଣି ନାହିଁ ତ ଭୋଟ ନାହିଁ। ପ୍ରଚାର ବେଳେ ପ୍ରାର୍ଥୀଙ୍କ ବିରୋଧ। ଘର ଆଗରେ ଖାଲି ମାଟିଆ ହାଣ୍ଡି ରଖି ସୋରଡ଼ା ଚାକୁଣ୍ଡା ଗାଁ ଲୋକଙ୍କ ପ୍ରତିବାଦ। ସମସ୍ୟା ସମାଧାନ ନ ହେବାରୁ ଅସନ୍ତୋଷ।